ଜଳାନ୍ତୁ।
ହୋଲିକା ଦହନର ମୁହୂର୍ତ୍ତ ତ କେତେବେଳୁ ଚାଲିଗଲାଣି। ତମେମାନେ ମତେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲ?
ଆମେ ନୁହେଁ ମାଉସୀ, ଏ ମ୍ୟାଣ୍ଡି ଭାଇ ଆପଣଙ୍କୁ ଅପେକ୍ଷା କରିଥିଲେ। ଆପଣଙ୍କ ସାଙ୍ଗରେ ୟାର କି ସମ୍ପର୍କ ଯୋଡ଼ି ହେଇଛି କେଜାଣି, ଇଏ ନିଜେ ବି ହୋଲିକା ଦହନ କଲାନି କି ଆମକୁ ବି କରେଇଦେଲାନି। ମ୍ୟାଣ୍ଡିକୁ ସେ ରାଉତରାୟ ପରିବାର କାହିଁ ଏତେ ଭଲ ଲାଗୁଛି କେଜାଣି। ସେ ମାଉସୀକି ୱେଟ୍ କରି କରି ଆମର ଯାହା ଟାଇମ୍ ଲସ୍ ହଉଛି।
ନା, ଆଉ ରହିହବନି କି ହୋଲିକା ଦହନ ବି କରିହବନି। କାଲି ତ ହୋଲି ଅଛି, ଭଲରେ ରଙ୍ଗ ଖେଳିବା। ଆଉ ଚାଲ ଚାଲ, ଆଉ ବସିବାନି, ସମସ୍ତେ ଯିବା।
ହଁ, ଚାଲ ଯିବା।
କଥା ତ ଶୁଣ ମଉସା, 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 ଅଳ୍ପ ସମୟ ମଉସା। ଭାଇ, ଭାଇ, ମାତ୍ର 2 ସମୟ ରହିଯାଅ, ରହିଯାଅ, ପ୍ଲିଜ, ପ୍ଲିଜ। ସେମାନେ ଆସୁଥିବେ। ପ୍ଲିଜ, ପ୍ଲିଜ, ଭାଇ, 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 ମୋ କଥା ଟିକେ ଶୁଣ, ସେମାନେ ଆସୁଥିବେ।
ଆସ, ଆସ।
ଆରେ ଭାଇ, ମୋ କଥା ତ। ଏଇ ତ ସେମାନେ ଆସିଗଲେଣି। ଆମେ ସମସ୍ତେ ଆପଣଙ୍କୁ କେତେବେଳୁ ଅପେକ୍ଷା କରିଥିଲୁ। ଆସନ୍ତୁ, ହୋଲିକା ଦହନ କରିବା। ନିଅନ୍ତୁ, ଜଳାନ୍ତୁ।
ହୋଲିକା ଦହନର ମୁହୂର୍ତ୍ତ ତ କେତେବେଳୁ ଚାଲିଗଲାଣି। ତମେମାନେ ମତେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲ?
ଆମେ ନୁହେଁ ମାଉସୀ, ଏ ମ୍ୟାଣ୍ଡି ଭାଇ ଆପଣଙ୍କୁ ଅପେକ୍ଷା କରିଥିଲେ। ଆପଣଙ୍କ ସାଙ୍ଗରେ ୟାର କି ସମ୍ପର୍କ ଯୋଡ଼ି ହେଇଛି କେଜାଣି, ଇଏ ନିଜେ ବି ହୋଲିକା ଦହନ କଲାନି କି ଆମକୁ ବି କରେଇଦେଲାନି। ଖାଲି କହିଲା ଆପଣ ଆସିଲେ ହୋଲିକା ଦହନ ହବ।
ଯଦି ତୁମ ନାତି ମ୍ୟାଣ୍ଡି ହେଇଥାନ୍ତୁ ତାହେଲେ କେତେ ଭଲ ହେଇଥାନ୍ତା। ମୋ ଆକାଶ ଆଉ ଭୂମିର ପୁଅ ମ୍ୟାଣ୍ଡି, ଯିଏକି ସବୁବେଳେ ମୋ ଆସିବା ବାଟକୁ ଚାହିଁ ବସିଥାଏ।
ଜେଜେମା, ମତେ ଆଉ କାହିଁ ଏମିତି ଦେଖୁଛନ୍ତି? ଜଳାନ୍ତୁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।